ଶୁକ୍ରବାର ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିବସ ବା ଗହ୍ମା ପୂର୍ଣ୍ଣିମା। ଏହି ପବିତ୍ର ଦିନରେ ନିଜର ସୁରକ୍ଷା କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଯୁଗ ଯୁଗ ଧରି ଚାଲି ଆସିଥିବା ଏହି ପାରମ୍ପରିକ ପର୍ବରେ ଭାଇ ଭଉଣୀର ପବିତ୍ର ବନ୍ଧନକୁ ଅକ୍ଷୟ କରିଥାଏ ରାକ୍ଷୀ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଗେହ୍ଲା ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରରେ ପାଟରା ବିଶୋଇ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଚାରିଟି ରଙ୍ଗର ରାକ୍ଷୀ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଚିତା ଲାଗି ରାକ୍ଷୀ ପୂର୍ଣ୍ଣିମା, ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୋୟୀଙ୍କ ସେବାୟତଙ୍କୁ 15 କିଲୋ ବାସୁଙ୍ଗା ପାଟ ଦିଆଯାଇଥାଏ। ଚାରିଟି ରାକ୍ଷୀ ସହିତ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଏ ରାକ୍ଷୀ କରିବା ପୂର୍ବରୁ ଆକୁ ବାସୁଙ୍ଗା ପାଟ କୁହାଯାଏ। ଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ୟାକୁ ପାଣି କଲର୍ ବୁଡ଼ାଯାଇ ଶୁଖିଆଯାଏ। ଶୁଖିଗଲା ପରେ ୟାକୁ ନରମ କରାଯାଇ ଚାରୋଟି ରାକ୍ଷୀ ଆରମ୍ଭ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥଙ୍କର ଏବଂ ଦୁଇଟି ରାକ୍ଷୀ ବଳଭଦ୍ରଙ୍କର ପ୍ରସ୍ତୁତ କରିଥାଏ। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ନାଲି, ନେଳି, ବାଇଗଣୀ, ହଳଦିଆ ଏ ବି ଚାରୋଟି କଲର ବିଭକ୍ତ ହୋଇଥାଏ। ଏଇ ଯେଉଁ ନାଲି, ହଳଦିଆ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ବାଇଗଣୀ, ନେଳି ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ସାଧାରଣରେ ଗୁରୁବାର ରକ୍ଷାବନ୍ଧନ ପାଳନ ହେବାକୁ ଯାଉଥିବା ବେଳେ ବିଧି ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ଆସନ୍ତା ଶୁକ୍ରବାର ଦିନ ପାଳିତ ହେବ ରକ୍ଷାବନ୍ଧନ। ଏହି ଦିନ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି ପାଳନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଭିତର ସେବାୟତ ନିଯୋଗଙ୍କ ସହିତ ଆଲୋଚନା କରାଯାଇଛି। 2 ବର୍ଷ ହେବ ଏହି ଚିତ୍ତାକର୍ଷକ ରାକ୍ଷୀ ପୂର୍ଣ୍ଣିମା ନୀତି ଦର୍ଶନ କରିନଥିଲେ ଭକ୍ତ। ହେଲେ ଚଳିତ ବର୍ଷ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା ନୀତି ଦର୍ଶନ କରିବାକୁ ସୁଯୋଗ ପାଇବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେବଳ ଏହି ପରମ୍ପରା ଯେ ଆମ ସମାଜରେ ଅଛି ତାହା ନୁହେଁ, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ଏବଂ ଏଠାରେ ଲୌକିକ ଲୀଳାରେ ସେ ଅବତୀର୍ଣ୍ଣ ହୋଇଛନ୍ତି, ସାଧାରଣ ମଣିଷଟିଏ ଭଳି ଲୀଳା କରୁଛନ୍ତି। ତାଙ୍କ ପାଖରେ ଯେଉଁ ସୁଭଦ୍ରା ଭଉଣୀ ବସିଛନ୍ତି, ସିଏ ମଧ୍ୟ ଦୁଇ ପାଖରେ ବସିଥିବା ଦୁଇ ଭାଇଙ୍କ ହାତରେ ଏହି ଦିନ ପାଟ ରାକ୍ଷୀ ବାନ୍ଧିଥାନ୍ତି। ଏଇ ଯେଉଁ ପାଟ ରାକ୍ଷୀକୁ ପ୍ରସ୍ତୁତ କରିଥାନ୍ତି ଆମର ପାଟରା ବିଶୋଇ ସେବକ, ବାସୁଙ୍ଗା ପାଟରେ ନାଲି, ନେଳି, ହଳଦିଆ ଏବଂ ବାଇଗଣୀ ଏଇଭଳି ଭାବରେ ଚାରି ବର୍ଣ୍ଣର ଚାରି ଗୋଟି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଏହି ଦିନ ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ଭୋଗମଣ୍ଡପ ସରେ, ତାପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ଏଇ ଯେଉଁ ଦ୍ୱିପହର ଧୂପ ଯେଉଁ ବେଶ ହୁଏ, ସେହି ବେଶରେ ଠାକୁରମାନଙ୍କୁ ଏହି ଚାରି ଗୋଟି ରାକ୍ଷୀ ଲାଗି କରାଯାଇଥାଏ।
ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ଉପୁଜିଛି। ଗୁରୁବାର ଘରେ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବାକୁ ଯାଉଥିବା ବେଳେ ଶ୍ରୀମନ୍ଦିରରେ ଶୁକ୍ରବାର ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ନୀତି ପାଳିତ ହେବ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।